ନମସ୍କାର, ସାଇ ନ୍ୟୁଜ୍ ଓଡ଼ିଶାରେ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ଗୀତାଞ୍ଜଳି। ଆସନ୍ତୁ ନଜର ଦେବା କ'ଣ ରହିଛି ଆଜିର ମୁଖ୍ୟ ଖବର। ବିଦ୍ୟୁତ୍ ଶୁଳ୍କ ବୃଦ୍ଧି ପ୍ରତିବାଦର ବିଦ୍ୟୁତ୍ ଉପଭୋକ୍ତା ମିଳିତ ମଞ୍ଚର ଓ ସିପିଆଇ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବିଦ୍ୟୁତ୍ ସବଡିଭିଜନ କାର୍ଯ୍ୟାଳୟ ସମ୍ମୁଖରେ। ବାରମ୍ବାର ବିଦ୍ୟୁତ୍ ଶୁଳ୍କ ବୃଦ୍ଧି, ଅଘୋଷିତ ବିଦ୍ୟୁତ୍ କାଟ, ଅନଲାଇନ୍ ବିଦ୍ୟୁତ୍ ଶୁଳ୍କ ପଇଠ, ବିପଦ ସଂକୁଳ ଅବସ୍ଥାରେ ଥିବା ବିଦ୍ୟୁତ୍ ଖୁଣ୍ଟି ତୁରନ୍ତ ମରାମତି ଦାବି ଏବଂ ସରକାର ଶାଗ ମାଛ ଦରରେ ବିଦ୍ୟୁତ୍ କମ୍ପାନୀକୁ ଟାଟା କମ୍ପାନୀକୁ ରାତି ଅଧିଆ ବିକିଦେବା ଘଟଣାର ପ୍ରତିବାଦରେ ନିଶ୍ଚିନ୍ତକୋଇଲି ବିଦ୍ୟୁତ୍ କାର୍ଯ୍ୟାଳୟ ସମ୍ମୁଖରେ ବିଦ୍ୟୁତ୍ ଉପଭୋକ୍ତା ମିଳିତ ମଞ୍ଚ ଏବଂ ସିପିଆଇ ପକ୍ଷରୁ ବିକ୍ଷୋଭ ଆନ୍ଦୋଳନ କରାଯାଇ ଏକ 10 ଦଫା ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ବିଦ୍ୟୁତ୍ ବିଭାଗ ଏସ୍ଡିଓଙ୍କୁ ପ୍ରଦାନ କରାଯାଇଥିଲା। ସଭାପତି ଉଦୟ କେଶରୀ ବର୍ମାଙ୍କ ନେତୃତ୍ୱରେ ସିପିଆଇର ନିଶ୍ଚିନ୍ତକୋଇଲି ସଭାପତି ତ୍ରୈଲୋକ୍ୟ ନାଥ, ରାଜକିଶୋର ମଲ୍ଲିକଙ୍କ ସହ ଅନେକ ସଦସ୍ୟ ଯୋଗ ଦେଇଥିଲେ। ଆଗାମୀ ଦିନରେ ସରକାର ଯଦି ଏହା ଉପରେ ତୁରନ୍ତ ପଦକ୍ଷେପ ନ ନିଅନ୍ତି, ତେବେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ। ସାଲେପୁରରୁ ରିପୋର୍ଟର ସମରେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, ସାଇ ନ୍ୟୁଜ୍ ଓଡ଼ିଶା।
ଆପଣଙ୍କ ପରିଚୟ ଟିକେ।
ତ୍ରୈଲୋକ୍ୟନାଥ, ସିପିଆଇ ରାଜ୍ୟ ପରିଷଦ ସଭ୍ୟ।
କ'ଣ କହିବେ, ଆଜି ଯେଉଁ ଏଠି ଆପଣ ଆନ୍ଦୋଳନ କରୁଛନ୍ତି, ତାକୁ ନେଇ କ'ଣ କହିବେ?
ଏ ଯେଉଁ ଆନ୍ଦୋଳନ ହେଉଛି, ଏ ହେଉଛି ଆମର ବିଦ୍ୟୁତ ଶୁଳ୍କ ବୃଦ୍ଧି ପ୍ରତ୍ୟାହାର ହେଉ ଏବଂ ବିଜୁଳି ଅନଲାଇନରେ ଯେଉଁ ପେମେଣ୍ଟ କରାଯାଉଛି, ସେ ଅନଲାଇନ୍ ବାତିଲ କରାଯାଉ ଏବଂ ଯଦି ସେ ଅନଲାଇନରେ ପେମେଣ୍ଟ କରିବେ, ତେଣୁକରି ଆଗ ମୋବାଇଲ ଦେଇକି ଏବଂ ଶିକ୍ଷା ଦିଅନ୍ତୁ ଗ୍ରାହକମାନଙ୍କୁ, ତାହେଲେ ନିଶ୍ଚିତ ଭାବରେ ସେମାନେ ଉପକୃତ ହୋଇପାରିବେ। ଏବଂ ତା ସହିତ ଯେଉଁ ଟାଟା କମ୍ପାନୀକି, ଯେତେବେଳେ ଟାଟା ପାୱାର କମ୍ପାନୀକି ଯେତେବେଳେ ବିଦ୍ୟୁତ ରାତି ଅଧିଆ ସରକାର ବିକ୍ରି କରିଦେଇଛନ୍ତି ଏବଂ ତାକୁ ତୁରନ୍ତ ବାତିଲ କରାଯାଉ। ଏବଂ ତା ସହିତ ଏବଂ ଯେଉଁ ତ୍ରୁଟିପୂର୍ଣ୍ଣ ବିଲ୍ ରହିଛି, ଯେଉଁ ଉପଭୋକ୍ତାମାନେ ହନ୍ତସନ୍ତ ହେଉଛନ୍ତି, ସେମାନଙ୍କର ତୁରନ୍ତ ସଂଶୋଧନ କରାଯାଉ। ଏବଂ କଟକ ଚାନ୍ଦବାଲି ରାସ୍ତାରେ ମଧ୍ୟ 33 କେଭି କରେଣ୍ଟ ଯେଉଁ ଯାଇଛି, ଭବିଷ୍ୟତରେ ଲୋକମାନଙ୍କର ବହୁ ଅସୁବିଧାର ସମ୍ମୁଖୀନ ହେବେ। ଏବଂ ମଧ୍ୟ ଦହପଡ଼ାରେ ମଧ୍ୟ ତାର ଝୁଲିକି ରହିଛି ଚାଷ ଜମିରେ ମଧ୍ୟ, ତାକୁ ମଧ୍ୟ ତୁରନ୍ତ ମରାମତି କରାଯାଉ, ନହେଲେ ଲୋକ ଯେଉଁ ମରିବେ, ଆ ପାଇଁ ଦାୟୀ କେବଳ ବିଦ୍ୟୁତ ବିଭାଗୀୟ ହିଁ ରହିବ।
ରାଜକିଶୋର ମଲ୍ଲିକ, ବିଦ୍ୟୁତ ଉପଭୋକ୍ତା ମିଳିତ ମଞ୍ଚ କଟକ ଜିଲ୍ଲା ଆବାହକ।
କ'ଣ କହିବେ, ଆଜି ଯେଉଁ ଏଠି ଆନ୍ଦୋଳନ କରୁଛନ୍ତି?
ଆପଣମାନେ ଜାଣନ୍ତି ଯେ କରୋନା ମହାମାରୀ ଚାଲୁଥିଲା ବେଳେ ସରକାର ସମସ୍ତ ସରକାରୀ ଉଦ୍ୟୋଗକୁ ଘରୋଇକରଣ କରୁଛନ୍ତି, କମ୍ପାନୀମାନଙ୍କୁ ବିକୁଛନ୍ତି। କେନ୍ଦ୍ର ସରକାର, ରାଜ୍ୟ ସରକାର ଗୋଟାଏ ପରେ ଗୋଟାଏ ସରକାରୀ ଉଦ୍ୟୋଗକୁ ବିକ୍ରି କରି ଚାଲିଛନ୍ତି ଏବଂ ସେଥିମଧ୍ୟରୁ ବିଦ୍ୟୁତ ସେବାକୁ ବର୍ତ୍ତମାନ ଟାଟା ପାୱାର କମ୍ପାନୀକୁ ହସ୍ତାନ୍ତର କରିଛନ୍ତି। ଆପଣମାନେ ଜାଣନ୍ତି, ଜନଗଣଙ୍କର ରକ୍ତରେ ତିଆରି ବିଦ୍ୟୁତର ଭିତ୍ତିଭୂମିକୁ ସରକାର ଟାଟାକୁ ଶାଗ ମାଛ ମୂଲ୍ୟରେ ବିକି ଦେଇଛନ୍ତି ବେପାର କରିବା ପାଇଁ। ତେଣୁ ଆମେ ତାକୁ ବିରୋଧ କରୁଛୁ ଏବଂ ଆମେ ଦାବି କରୁଛୁ, ଅବିଳମ୍ବେ ବିଦ୍ୟୁତ ସେବାକୁ ଟାଟା କମ୍ପାନୀ ପାଖରୁ ପୁଣି ଫେରାଇ ଅଣାଯାଉ। ବିଦ୍ୟୁତ ଶୁଳ୍କ ଯେଉଁ ୟୁନିଟ୍ ପିଛା 20 ପଇସା ବୃଦ୍ଧି ହେଇଛି, ତାକୁ ପ୍ରତ୍ୟାହାର କରାଯାଉ। ଏବଂ ଅତ୍ୟନ୍ତ ଦୁଃଖର ବିଷୟ, ସରକାର ପ୍ରସ୍ତାବ ରଖିଛନ୍ତି ଅନଲାଇନରେ ବିଦ୍ୟୁତ ଶୁଳ୍କ ଆଦାୟ ହେବ ଏବଂ ପ୍ରିପେଡ୍ ବିଦ୍ୟୁତ ଶୁଳ୍କ ଆଦାୟ ହେବ। ଏଥିରେ ଆପଣମାନେ ଜାଣିଥିବେ, ରାଜ୍ୟର 1,75,000 ବିଜୁ କୁଟୀର ଜ୍ୟୋତି ଜରିଆରେ ବିଦ୍ୟୁତ ସଂଯୋଗ ପାଇଛନ୍ତି। ନା ସେମାନଙ୍କ ପାଖରେ ମୋବାଇଲ ଅଛି, ନା ବଡ଼ ମୋବାଇଲ ଅଛି। ସେମାନେ ବିଦ୍ୟୁତ ଶୁଳ୍କ ଅନଲାଇନରେ ଡିପୋଜିଟ୍ କରିବେ ଏବଂ ପ୍ରିପେଡ୍ ବିଦ୍ୟୁତ ଶୁଳ୍କ ଆଦାୟ ହେବ। କୋଟି କୋଟି ଟଙ୍କା ସରକାରୀ ଉଦ୍ୟୋଗରେ ଯେଉଁ ତିଆରି ହେଇଥିଲା ବିଦ୍ୟୁତ, ତାକୁ କମ୍ପାନୀମାନଙ୍କୁ ଛାଡ଼ କରିଛନ୍ତି। 300 କୋଟି ଟଙ୍କା କମ୍ପାନୀକୁ ଛାଡ଼ କରିଛନ୍ତି। ସେଇ ଆଳରେ ସାଧାରଣ ଲୋକମାନଙ୍କ ଉପରେ ଯେଉଁ ଆର୍ଥିକ ବୋଝ ଲଦି ଦେଉଛନ୍ତି, ତାକୁ ଆମେ ବିରୋଧ କରୁଛୁ। ଅବିଳମ୍ବେ ସରକାର ଏହି ନିଷ୍ପତ୍ତି ପ୍ରତ୍ୟାହାର କରନ୍ତୁ, ନହେଲେ ଆଗାମୀ ଦିନରେ ଦୁର୍ବାର ଶକ୍ତିଶାଳୀ ଆନ୍ଦୋଳନ ଗଢ଼ି ତୋଳିବୁ। ସମସ୍ତ ଜେଇ ଅଫିସ, ଏସଡିଓ ଅଫିସ, ସରକାରୀ କଳ ଏବଂ ସରକାରଙ୍କ ପାଖରେ ଦୁର୍ବାର ଆନ୍ଦୋଳନ ଗଢ଼ି ତୋଳିବୁ। ସରକାରୀ କଳକୁ ଅଚଳ କରିବା ପାଇଁ ଆଜି ଆମେ ଏହି ଚେତାବନୀ ଦେଉଛୁ।
Every single day,